ଶୁଣ, ତୁମେ ମୋତେ କେବେ ଭୁଲି ତ ଯିବନି ନା?
ଆରେ, ଭୁଲିବା ଭୁଲାଇବା ତ ଦିମାଗର କାମ, ଚିନ୍ତା କରନି, ତୁମେ ହୃଦୟରେ ଅଛ।
ଏତେ ଭଲ ମଣିଷଟେ କାଇଁ ତୁମେ ହେଲ?
ତ ଆଜିର ଭିଡ଼ିଓରେ ଜାଣିବା ଏମିତି ତିନୋଟି ପ୍ରଶ୍ନ ବିଷୟରେ, ଯଦି ତୁମେ ପଚାରିବ ତୁମେ ଯାହାକୁ ଭଲପାଉଛ, ଯଦି ଏହି ସବୁ ଆନ୍ସର୍ ଦେବେ ତ ତୁମେ ଜାଣିପାରିବ କି ସେ ତୁମକୁ ଭବିଷ୍ୟତରେ ମ୍ୟାରେଜ୍ କରିବେ ନା ନାହିଁ। ଯଦି ଜାଣିବାକୁ ଚାହୁଁଛ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣ ଜାଣିପାରିବେ ଯେ ତୁମେ ଯାହାକୁ ବି ଭଲପାଉଛ ସେ ତୁମକୁ କେତେ ଭଲ ପାଉଛନ୍ତି ଆଉ ଭବିଷ୍ୟତରେ ତୁମକୁ ମ୍ୟାରେଜ୍ କରିବେ ନା ନାହିଁ। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଅଛି, ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କର। ଲାଇକ୍ କଲେ କ'ଣ ହେବ ନା ମୁଁ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଏବେ ଚାଲନ୍ତୁ ଜାଣିବା ସେହି ଚାରୋଟି କୋଶ୍ଚିନ୍ କ'ଣ କ'ଣ, ଯାହାକି ତୁମ ପାର୍ଟନରକୁ ପଚାରିବ ତ ତୁମେ ଜାଣିପାରିବ ତୁମକୁ ଭବିଷ୍ୟତରେ ମ୍ୟାରେଜ୍ କରିବେ ନା ନାହିଁ। ତ ଚାଲନ୍ତୁ ଜାଣିବା। ତ ପ୍ରଥମ ପ୍ରଶ୍ନ ଯାହା ପଚାରିପାରିବ, ମୁଁ ତୁମର କିଏ? ତ ଏହି କୋଶ୍ଚିନ୍ ତୁମ ପାର୍ଟନରକୁ ପଚାରିବ ଯେ ମୁଁ କିଏ ତୁମର। ହଁ, ମନେ ରଖ, ଏହି କୋଶ୍ଚିନ୍ ଟାଇମ୍ ଭଲ ଥିବା ଦରକାର, ମୁଡ଼୍ ଭଲ ଥିବା ଦରକାର, ସେତେବେଳେ ପଚାରିବ ଏହି କୋଶ୍ଚିନ୍ ଯେ ମୁଁ ତୁମର କିଏ। ଯଦି ତାଙ୍କର ଆନ୍ସର୍ ଆସେ ତୁମେ ମୋର ଜୀବନ, ଏମିତି ସେମିତି, ଯଦି ଏମିତି ଆନ୍ସର୍ ଆସେ ତ ତୁମେ ଜାଣିପାରିବ ଭବିଷ୍ୟତରେ ବହୁତ ଚାନ୍ସ ଅଛି ସେ ତୁମକୁ ମ୍ୟାରେଜ୍ କରିବେ। ତ ନେକ୍ସଟ ଯଦି ଆନ୍ସର୍ ଦେଉଛନ୍ତି ମୁଁ ତୁମର କିଏର, ତ ତୁମେ ମୋର ହଜବେଣ୍ଡ ଆଉ ୱାଇଫ୍, ଯଦି ଏମିତି ଆନ୍ସର୍ ଦେଉଛନ୍ତି ତ ଜାଣିପାରିବ ତା ମାନେ ସେ ତୁମକୁ ପୂର୍ବରୁ ହଜବେଣ୍ଡ ଆଉ ୱାଇଫ୍ ଭଳି ଭାବି ସାରିଲେଣି, ମନେ ମନେ ତୁମକୁ ମ୍ୟାରେଜ୍ ବି କରିସାରିଲେଣି ଆଉ ତୁମକୁ ହିଁ ମ୍ୟାରେଜ୍ କରିବେ ହିଁ କରିବେ, ଗ୍ୟାରେଣ୍ଟି ବି ଦେଇପାରିହେବ। ତ ନେକ୍ସଟ ଯାହା ମୁଁ ତୁମର କିଏର ଆନ୍ସର୍ ଯଦି ଦିଅନ୍ତି, ଯଦି ତୁମ ପାର୍ଟନର କୁହନ୍ତି ଖାଲି ତୁମେ ମୋର ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ, ତ ବହୁତ କମ୍ ଚାନ୍ସ ଅଛି ମ୍ୟାରେଜ୍ କରିବା ପାଇଁ। କ'ଣ ପାଇଁ ନା ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମେଣ୍ଟାଲିଟି ଲୋକମାନେ ଲାଇଫ୍ ଟାଇମ୍ ସାଥିରେ ରହିବା ପାଇଁ ଆସନ୍ତି ନାହିଁ। ତ ବୁଝିଯିବ ଏଥିରୁ ସେ କ'ଣ ଚାହୁଁଛନ୍ତି। ତ ନେକ୍ସଟ କୋଶ୍ଚିନ୍ ଯାହା ପଚାରିପାରିବେ, ଯଦି ମୁଁ ତୁମ ସହ ଟାଇମ୍ ପାସ୍ କରେ ତ କ'ଣ କରିବ ତୁମେ? ଆଉ ଏହି କୋଶ୍ଚିନ୍ ସେତେବେଳେ ପଚାରିବେ ଯେତେବେଳେ ତାଙ୍କ ମୁଡ଼୍ ଭଲ ଥିବ। ଆଉ ଏହି କୋଶ୍ଚିନ୍ ପଚାରିପାରିବେ, ଯେମିତି ପଚାରିପାରିବେ, ମାନିନିଅ ମୁଁ ତୁମକୁ ଟାଇମ୍ ପାସ୍ କରୁଛି ତ କ'ଣ କରିବ? ତ ଏହାର ପ୍ରକୃତ ଆନ୍ସର୍ କ'ଣ ନା ସବୁକିଛି ଶେଷ। ହଁ, ଏହା ଜରୁରୀ ନୁହେଁ ଯେ ସେ ଏହିସବୁ କଥା କହିବେ, ଜି ନାହିଁ, କିମ୍ବା କହିପାରନ୍ତି ଆଗକୁ ଆଉ କଥା ହେବି ନାହିଁ, କିମ୍ବା କହିପାରନ୍ତି ଆଗକୁ ଆଉ ଦେଖା ହେବା ନାହିଁ। ତ ଯଦି ଆନ୍ସର୍ ଏମିତି ଆସୁଛି ତ ତୁମକୁ ଡିପଲି ସେ ଭଲ ପାଉଛନ୍ତି ଆଉ ଭବିଷ୍ୟତରେ ତୁମ ପାଇଁ ଆହୁରି ବି ଇମୋସନାଲ୍ ହେବେ ଆଉ ହାର୍ଟଲି ବି ଭଲ ପାଇବେ ଆଉ ତୁମକୁ ହିଁ ମ୍ୟାରେଜ୍ କରିବେ। ଆଉ ତୁମ ସହ ତାଙ୍କ ସବୁ ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ଭବିଷ୍ୟତ ଦେଖୁଛନ୍ତି କାଶ ତୁମରି ପାଇଁ। ଯଦି ସେ ଏମିତି ଆନ୍ସର୍ ଦେଉଛନ୍ତି ତ ବୁଝିଯିବ ସେ ତୁମକୁ ମ୍ୟାରେଜ୍ କରିବେ ନା ନାହିଁ। ତ ନେକ୍ସଟ କୋଶ୍ଚିନ୍ ଯାହା ପଚାରିପାରିବ, କେବେ ଛାଡ଼ିକି ତ ଯିବ ନାହିଁ ନା? ତ ଏହି କୋଶ୍ଚିନ୍ ଟାଇମ୍ ଆଉ ମୁଡ୍ ଦେଖିକି ପଚାରିବେ। ତ ଯଦି ଆନ୍ସର୍ ସେ ଦିଅନ୍ତି ତୁମକୁ ଛାଡ଼ି କେବେ ଚାଲିଯିବି ନାହିଁ, ତ ଏହାର ମାନେ ହେଲା ତୁମ ପାର୍ଟନର ତୁମ ବିନା ରହିପାରିବେ ନାହିଁ, ତୁମକୁ ମ୍ୟାରେଜ୍ କରିବେ ହିଁ କରିବେ। ତ ଏହି ଆନ୍ସର୍ ମିଳୁଛି ତ ପରଫେକ୍ଟ, ତୁମେ ଟେନସନ୍ ନିଅ ନାହିଁ, ସେ ତୁମକୁ ବହୁତ ଭଲ ପାଉଛନ୍ତି ଆଉ ତୁମ ପାଇଁ ପ୍ଲସ୍ ପଏଣ୍ଟ। ଯଦି ତୁମ ପାର୍ଟନର ଏହା ଆନ୍ସର୍ ଦେଉଛନ୍ତି କି କିଏ କାହା ବିନା ମରନ୍ତି ନାହିଁ, ସମସ୍ତେ ବଞ୍ଚିଥାନ୍ତି, ତ ଯଦି ତୁମ ପାର୍ଟନର ଏମିତି ଆନ୍ସର୍ ଦେଉଛନ୍ତି ତ ତୁମେ ଜାଣିଯିବ ସେ ତୁମକୁ ତଥାପି ମ୍ୟାରେଜ୍ କରିବେ। ବହୁତ ହାଇ ପସିବିଲିଟି ଅଛି ସେ ତୁମକୁ ମ୍ୟାରେଜ୍ କରିବେ। କ'ଣ ପାଇଁ ନା ଯେବେ ପ୍ରଶ୍ନ କଲ କେବେ ଛାଡ଼ିକି ଚାଲିଯିବ ନାହିଁ ନା, ତ ଏହି ପ୍ରଶ୍ନ କହୁଛି ଛାଡ଼ିକି ଗଲା ପରେ ତୁମେ ତାଙ୍କ ବିନା ମରିଯିବ। ତ ତାଙ୍କ ମେଣ୍ଟାଲିଟି କ'ଣ କହିଥାଏ ନା ଏମିତି ଲୋକ ଦୁନିଆ ଦେଖି ସାରିଲାଣି, ସେମାନେ ଜାଣିଛନ୍ତି କେମିତି ଦୁନିଆରେ ଚଳିବେ, ସେ ଧୋକା ଆଉ ଘୃଣାକୁ ଭଲ ଭାବରେ ଜାଣିସାରିଲେଣି, ଯାହାକି ସେଥିପାଇଁ ସେ ଏମିତି ଆନ୍ସର୍ ଦିଅନ୍ତି କେହି କାହାକୁ ଛାଡ଼ି ଯାଇପାରନ୍ତି ନାହିଁ, ସେ ଧୋକାକୁ ଘୃଣା କରନ୍ତି ନା ରଖିବାକୁ ଚାହାନ୍ତି। ତ ଏମିତି ମଣିଷ ମ୍ୟାରେଜ୍ ନିଶ୍ଚୟ କରିବେ ତୁମକୁ ଯଦି ଏମିତି ଆନ୍ସର୍ ଆସୁଛି ତ। କିନ୍ତୁ ଯଦି ତୁମ ପାର୍ଟନର କହୁଛନ୍ତି ଦେଖିବା ଭବିଷ୍ୟତରେ କ'ଣ ହେଉଛି, ସେତେବେଳ କଥା ସେତେବେଳେ ଦେଖିବା, ଏବେଠୁ ଟେନସନ୍ କ'ଣ ପାଇଁ ନେଉଛ, ଏବେ ଏନ୍ଜୟ କର, ତ ଏମିତି ଯଦି ଆନ୍ସର୍ ଦେଉଛନ୍ତି ତ ଏମିତି ମେଣ୍ଟାଲିଟି ବାଲା ମଣିଷ ତୁମକୁ ମ୍ୟାରେଜ୍ କରିବା ପସିବିଲିଟି ବହୁତ କମ୍। କ'ଣ ପାଇଁ ନା ଏମିତି ମଣିଷ ତୁମ ସହ ଫ୍ୟୁଚର୍ ଦେଖନ୍ତି ନାହିଁ କିମ୍ବା ଭବିଷ୍ୟତରେ ବି ଦେଖିବେ ନାହିଁ, ଆଉ ତୁମକୁ ମ୍ୟାରେଜ୍ କରିବା ଚାନ୍ସ ବହୁତ କମ୍। ତ ସେଥିପାଇଁ ଏଥିପ୍ରତି ଧ୍ୟାନ ଦେବା ଦରକାର ଯେ ତୁମ ପାର୍ଟନର ତୁମକୁ କେମିତି ଆନ୍ସର୍ ଦେଉଛନ୍ତି। ତ ସେଥିପାଇଁ ନିହାତି ଭାବେ ଯଦି ତୁମେ କାହାକୁ ବି ଭଲପାଉଛ ଏହିସବୁ କୋଶ୍ଚିନ୍ ପଚାରିକି ଦେଖ, ଦେଖିବ ତୁମେ ଜାଣିପାରିବ ସେ ତୁମକୁ କେତେ ଭଲ ପାଉଛନ୍ତି ଆଉ ଭବିଷ୍ୟତରେ ମ୍ୟାରେଜ୍ କରିବେ ନା ନାହିଁ। I Hope ଆପଣ ସବୁକିଛି ଜାଣିପାରିଥିବେ ଏହି ଭିଡ଼ିଓରୁ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର।
କରିବେ। ଆଉ କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କହିପାରିବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିବେ। ଆଉ ଏହି ମେସେଜ ଆପଣଙ୍କ ଫ୍ରେଣ୍ଡକୁ ବି ସେୟାର କରିବା ଦରକାର, ଏବେ ହିଁ ଏବେ ତ ସେୟାର କରିଦିଅ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.